ଭୁଲ ଇଞ୍ଜେକ୍ସନ ଯୋଗୁଁ ପୀଡ଼ିତା ହରାଇବେ ହାତ। ଦ୍ୱିତୀୟ ଭଗବାନ କୁହାଯାଏ ଡାକ୍ତରଙ୍କୁ। ହେଲେ ଡାକ୍ତରଙ୍କ ଅବହେଳିତ ଚିକିତ୍ସା ବେଖାତିର ବା ମନମାନି ଚିକିତ୍ସା ହେଲେ ଜନସାଧାରଣ ଲୋକେ ଯିବେ ଆଉ କୁଆଡ଼େ? ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକର କରମତଳା ଗାଁରେ। ସୁମିତ୍ରା ରାଣା, ଯିଏକି କରମତଳା ଗାଁର ଜଣେ ମହିଳା, ଆଉ ତାଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଲଗାଇବା ଘଟଣା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁମିତ୍ରାଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଘଟଣାର ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଛି ଏବଂ ସୁମିତ୍ରାର ସମସ୍ତ ପରିବାର ଲୋକେ ଟିଟଲାଗଡ଼ ଥାନାରେ ଡାକ୍ତର ବଳରାମ ସାହୁ ଓ ଏମ୍ପିଏଚ୍ଡବ୍ଲ୍ୟୁ ଯାମିନୀ ମେହେରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୀଡ଼ିତା ଏବଂ ପରିବାରବର୍ଗ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଘଟଣାର ସମସ୍ତ ବିଷୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଜିଲ୍ଲାପାଳ ଘଟଣାର ଏକ ରିପୋର୍ଟ ମଗାଯାଉ ବୋଲି କହିଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଯେକୌଣସି ଭଲ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇ ଚିକିତ୍ସା ମଧ୍ୟ ହୋଇପାରିବ ବୋଲି କହିଛନ୍ତି। ଆଉ ପରିବାରବର୍ଗ ଲୋକେ କଞ୍ଜ୍ୟୁମର କେସ୍ ମଧ୍ୟ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ଗୋଟେ ମହିଳା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇକି ତା ହାତ ହରାଇବାକୁ ପଡ଼ୁଛି, ଏ ଘଟଣା ନେଇ ଆପଣଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଥିଲା। ନିଜେ ଯିଏ ପୀଡ଼ିତା ଭେଟିବା ପାଇଁ ଆସିଥିଲେ, କ'ଣ ସିଚୁଏସନ୍ ଅଛି ବର୍ତ୍ତମାନ ଏବଂ ତାଙ୍କୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ?
ହଁ, ସେ ଭଦ୍ର ମହିଳା ଜଣେ ଆମ ପାଖକୁ ଆସିଥିଲେ ଆଉ ତାଙ୍କର କହିବା କଥା ଯେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଥିଲା, ସେ ଟ୍ରିଟମେଣ୍ଟଟାର ସାଇଡ଼୍ ରିଆକ୍ସନରୁ ତାଙ୍କର ହାତ ଇନଫେକ୍ଟ ହେଇଥିଲା ଏବଂ ତାଙ୍କର କହିବାର ହିସାବରେ ସେ ହାୟର ଏଜୁକେସନ୍, ହାୟର ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସରେ ତାକୁ ଆମ୍ପୁଟେଟ୍ କରିବା ପାଇଁ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି। ସେଥିରେ ସେ ବାବଦରେ ଆମେ ଯେଉଁ କନସର୍ଣ୍ଣ ମେଡ଼ିକାଲ ଫ୍ୟାମିଲି ପ୍ଲାନିଂ ଯେଉଁ ଜାଗାରେ ହେଇଥିଲା, ତାଠୁ ମଧ୍ୟ ଗୋଟେ ଆମେ ରିପୋର୍ଟ ମଗେଇବୁ। ବଟ୍ ସାଇମଲ୍ଟେନିୟସଲି ଯେହେତୁ ଆମ ଜିଲ୍ଲାର ସେ ଭଦ୍ରମହିଳା ଆମ ଜିଲ୍ଲାର ଜଣେ ଇଏ, ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ତାଙ୍କର ଯାହା ଚିକିତ୍ସା ପାଇଁ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ, ଯାହା ଚିକିତ୍ସା କରେଇଛନ୍ତି, ସେ ବାବଦରେ ଯାହା ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ହେଇପାରିବ, ଡେଫିନେଟଲି ଜିଲ୍ଲା ପ୍ରଶାସନ ଇମିଡ଼ିଏଟଲି ତାକୁ ପ୍ରୋଭାଇଡ଼ ମଧ୍ୟ କରିବେ। ଏବଂ ତା ଛଡ଼ା ଆମେ କହିଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଅନ୍ତର୍ଗତ ସେ ଯାଇକି ଭଲ ପ୍ରାଇଭେଟ୍ ହସ୍ପିଟାଲସରେ ମଧ୍ୟ ସେ ତାଙ୍କର ଫର୍ଦର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ମଧ୍ୟ କରିବା ପାଇଁ ମଧ୍ୟ ବିଏସ୍କେୱାଇ କୋଅର୍ଡ଼ିନେଟରକୁ ଆମେ ଡାଇରେକ୍ସନ୍ ଦେଇଛୁ। ଆଉ ତାଙ୍କୁ ଏହା ବି ମଧ୍ୟ ସଜେଷ୍ଟ କରାହେଇଛି, ଯଦି ତାଙ୍କୁ କୌଣସି ସନ୍ଦେହ ଲାଗୁଛି ଯେ ଏଇଟା ଗୋଟେ ଫାଉଲ୍ ପ୍ଲେ ବି ହେଇଥାଇପାରେ, ତାହେଲେ ତାଙ୍କୁ ଗାଇଡ଼ ବି କରାହେଇଛି କେମିତି ସେମାନେ କନଜ୍ୟୁମର କୋର୍ଟ ଯାଇକି ସେଇ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯେଉଁଟା ଅଛି, ତା ବିରୁଦ୍ଧରେ ସେମାନେ ଗୋଟେ କନଜ୍ୟୁମର କେସ୍ ମଧ୍ୟ କରିପାରିବେ।
ଜିଲ୍ଲା ପ୍ରଶାସନ କ'ଣ ତଦନ୍ତ କରିବ କି ସାର୍? କୋଉଭଳି ଇଞ୍ଜେକ୍ସନ ଦିଆଯାଇଥିଲା, କିଏ ଦେଇଥିଲେ, କୋଉ ଡକ୍ଟର କରିଥିଲେ, ଏ ତଦନ୍ତ ଆରମ୍ଭ ହେବ?
ସେ ଡେଫିନେଟଲି ଆମେ ଗୋଟେ କେସ୍ ଯଦି ଆମ ପାଖରେ ଆସିଛି, ଆମର ଗୋଟେ ଟିମ୍ ସବୁ ମେଡ଼ିକାଲ ରେକର୍ଡ଼ ସେଗୁଡ଼ା ସବୁ ଭେରିଫାଏ ମଧ୍ୟ କରିବ। ଆଉ ସେଇ ପେସେଣ୍ଟ ପାଖରେ ବି ସେ ଅପସନ୍ ଅଛି ଯେ ଯେହେତୁ ଆମେ ବି ଗୋଟେ ପାର୍ଟି, ସୋ ପେସେଣ୍ଟ ପାଖରେ ବି ସେ ତାଙ୍କ ପାଖରେ ସେ ରାଇଟ୍ ଅଛି ଯେ ସେମାନେ କନଜ୍ୟୁମର କୋର୍ଟକୁ ବି ମଧ୍ୟ ଯାଇକି ଗୋଟେ ଯଦି ତାଙ୍କୁ ଲାଗୁଛି ଯେ କେଉଁ ପ୍ରକାର ନେଗ୍ଲିଜେନ୍ସ ହେଇଛି, ସେମାନେ ଗୋଟେ ମେଡ଼ିକାଲ ନେଗ୍ଲିଜେନ୍ସ କେସ୍ ମଧ୍ୟ କରିପାରିବେ।
ସୂଚନାଯୋଗ୍ୟ ଯେ ସୁମିତ୍ରା ଗତ 7 ତାରିଖରେ ଟିଟଲାଗଡ଼କୁ ଅପରେସନ କରିବା ପାଇଁ ଯାଇଥିଲେ ଆଉ ଅପରେସନ ପୂର୍ବରୁ ଜାମିନ ମେହେର ତାଙ୍କ ହାତରେ ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟ ପରେ ତାଙ୍କ ହାତ ଜଳାପୋଡ଼ା ହେବାରୁ ଅପରେସନ ଦାୟିତ୍ୱରେ ଥିବା ଡାକ୍ତର ବଳରାମ ସାହୁ ଏବଂ ଯାମିନୀ ମେହେରଙ୍କୁ ଜଣାଇଥିଲେ। କିନ୍ତୁ ଡାକ୍ତର ସେହି ସବୁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ଅପରେସନ କରି ଘରକୁ ପଠାଇ ଦେଇଥିଲେ। ଘରକୁ ଆସିଲା ପରେ କିଛି ସମୟ ପରେ ସୁମିତ୍ରାଙ୍କ ହାତ ଆଉ କାମ କରିଲା ନାହିଁ। ଧୀରେ ଧୀରେ ତାଙ୍କ ହାତ କଳା ପଡ଼ିଯାଇଥିଲା। ଏଣୁ ସୁମିତ୍ରା ବଲାଙ୍ଗୀର ଚିକିତ୍ସା ପାଇଁ ଆସିଥିଲେ। ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରୁ ବୁର୍ଲା ଓ ବୁର୍ଲାରୁ କଟକ ଯାଇଥିଲେ। ହେଲେ କଟକ ମେଡିକାଲରେ ତାଙ୍କ ହାତ କାଟିବା ପାଇଁ କହିଥିଲେ। ଏ ଘଟଣା ଶୁଣି ପରିବାରରେ ଚଡ଼କ ବସିଯାଇଛି ଓ ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଦୀପକ ପାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।